ଶ୍ରୀରାମଙ୍କ ଆଗରେ ଭାବବିହ୍ୱଳ ଡେଭିଡ୍ ୱାର୍ଣ୍ଣର, ହାତ ଯୋଡ଼ି କହି ପକାଇଲେ ଜୟ ଶ୍ରୀରାମ। ସୋସିଆଲ ମିଡିଆରେ ଭାରତୀୟଙ୍କୁ ଏମିତି ଦେଲେ ଶୁଭେଚ୍ଛା। ଅଷ୍ଟ୍ରେଲିଆର ଦିଗ୍ଗଜ କ୍ରିକେଟର ଡେଭିଡ୍ ୱାର୍ଣ୍ଣର ପୁଣି ଥରେ ଭାରତ ପ୍ରତି ତାଙ୍କର ଭଲ ପାଇବା ଦେଖାଇଛନ୍ତି। ଭାରତ ଓ ଭାରତୀୟଙ୍କ ପ୍ରତି ତାଙ୍କ ମନରେ ଯେଉଁ ସ୍ନେହ ରହିଛି, ତାହା ସୁଯୋଗ ମିଳିବା ମାତ୍ରେ ପରିପ୍ରକାଶ କରିବାକୁ ହାତଛଡ଼ା କରନ୍ତି ନାହିଁ। କେବେ ଫିଲ୍ମ ଡାଇଲଗ୍ କହି ସମସ୍ତଙ୍କ ମନ ଜିଣନ୍ତି ତ ଆଉ କେତେବେଳେ ବଲିଉଡ୍ ଫିଲ୍ମ ଗୀତରେ ଧୁମଧଡ଼କ ଡ୍ୟାନ୍ସ କରି ଚର୍ଚ୍ଚାରେ ରୁହନ୍ତି। ସମସ୍ତ ପର୍ବପର୍ବାଣୀ ଓ ଖାସ୍ ଅବସରରେ ସେ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁଲନ୍ତି ନାହିଁ। ଆଉ ଶ୍ରୀରାମଙ୍କ ଆଗମନରେ ସାରା ଭାରତ ଯେତେବେଳେ ଆନନ୍ଦିତ ଓ ଉତ୍ସବ ମୁଖର ହୋଇଉଠିଛି, ଏହି ସମୟରେ ଡେଭିଡ୍ ୱାର୍ଣ୍ଣର ମଧ୍ୟ ଏହି ଖୁସିରେ ସାମିଲ ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରଫୁଲ୍ଲିତ କରୁଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମନ୍ଦିର ସ୍ଥାପନା ସ୍ୱପ୍ନ ସଫଳ ହୋଇଛି। ଏହାରି ଭିତରେ କେତେ ଘାତ ପ୍ରତିଘାତ ଦେଇ ଗତି କରିଛି ଭାରତ। କେତେ ମହାପୁରୁଷ ଏହି ଯାତ୍ରାରେ ନିଜ ପ୍ରାଣବଳି ଦେଇଛନ୍ତି। ସେ ସବୁର ଅନ୍ତ ଘଟିଛି। ଆଉ ଶ୍ରୀରାମ ତାଙ୍କ ଘରକୁ ଫେରିଛନ୍ତି। ଭଗବାନଙ୍କ ଶ୍ରୀମୁଖ ଦେଖି ପ୍ରତ୍ୟେକ ଭାରତୀୟ ଖୁସିରେ କାନ୍ଦି ପକାଇଛନ୍ତି। ଆଉ ଏହି କ୍ରମରେ ଭଗବାନ ରାମଙ୍କ ଦିବ୍ୟରୂପ ଦେଖି ଡେଭିଡ୍ ୱାର୍ଣ୍ଣର ମଧ୍ୟ ରହିପାରିନାହାନ୍ତି। ସେ ମଧ୍ୟ ଭାବବିହ୍ୱଳ ହୋଇ ଭଗବାନ ରାମଙ୍କ ଫଟୋ ସେୟାର କରିବା ସହ ଭାରତବାସୀଙ୍କୁ ଜୟ ଶ୍ରୀରାମ ଶୁଭେଚ୍ଛା ଜଣାଇଛନ୍ତି। ଜଣେ ବିଦେଶୀ ଖେଳାଳିଙ୍କର ଶ୍ରୀରାମଙ୍କ ପ୍ରତି ଏଭଳି ପ୍ରେମ ଓ ସମ୍ମାନ ପ୍ରତ୍ୟେକ ଭାରତୀୟଙ୍କୁ ଆଶ୍ଚର୍ଯ୍ୟ କରୁଛି। ଡେଭିଡ୍ ୱାର୍ଣ୍ଣରଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।